Hello friends, welcome to Empowering India Defence Academy. Friends, ଆମର 3 ଦିନ ହେଲା କ୍ଲାସ୍ ବନ୍ଦ ଥିଲା, କାହିଁକିନା କିଛି ପ୍ରୋବ୍ଲେମ୍ ଯୋଗୁଁ କ୍ଲାସ୍ କରି ହେଉନଥିଲା। ତ ଆଜିଠୁ ଆମର କ୍ଲାସ୍ କଣ୍ଟିନ୍ୟୁ ହେବ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା, ଇଣ୍ଡିଆନ୍ ନେଭି ଏମ୍ଆର୍ ଆଉ ଏୟାରଫୋର୍ସ ଗ୍ରୁପ୍ ପାଇଁ ଯେଉଁ ସାଇନ୍ସ କୋଶ୍ଚିନ୍ ଆସେ, ସେଇ ସାଇନ୍ସ କୋଶ୍ଚିନ୍ର ଆମେ ଏବେ ଥିଓରି ପଢ଼ୁଛେ ୱିଥ୍ MCQ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଟମିକ୍ ଷ୍ଟ୍ରକ୍ଚରର ପାର୍ଟ 1 କମ୍ପ୍ଲିଟ୍ କରିଥିଲେ। ଓକେ, ସିଲାବସ୍ ଦେଖାଉଛି ମୁଁ ଏବେ ଆପଣମାନଙ୍କୁ। ତ ଆଟମିକ୍ ଷ୍ଟ୍ରକ୍ଚରର ଆମେ ପାର୍ଟ 1 କମ୍ପ୍ଲିଟ୍ କରିଥିଲେ। ଏବେ ଆଟମିକ୍ ଷ୍ଟ୍ରକ୍ଚରର ପାର୍ଟ 2ଠୁ ଆଜି ଷ୍ଟାର୍ଟ କରିବା ଆଣ୍ଡ ଆଜି ଆଟମିକ୍ ଷ୍ଟ୍ରକ୍ଚର ଏଇ ଚାପ୍ଟରଟା ଶେଷ ହେଇଯିବ। ତ ଯେଉଁମାନେ ୟାର PDF download କରିବା ପାଇଁ ଚାହୁଁଛନ୍ତି, you can join our WhatsApp group. Also you can join our Telegram group, Empowering India Defence Academy. ଆପଣ ସର୍ଚ୍ଚ କରିଦେବେ ଟେଲିଗ୍ରାମରେ, ଆପଣମାନଙ୍କୁ ମିଳିଯିବ ଆମର ଗ୍ରୁପ୍। ସେଇଠି ଜଏନ୍ କଲେ ସେଠି ଆପଣଙ୍କୁ PDF ମିଳିଯିବ, ନହେଲେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ମଧ୍ୟ ମିଳିଯିବ। ନଚେତ ଆପଣ ଭିଡ଼ିଓର ଡିସ୍କ୍ରିପ୍ସନ୍ରୁ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଓକେ, ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟା ଆମର ଇଣ୍ଡିଆନ୍ ନେଭି ଆଉ ଏୟାରଫୋର୍ସର ଏମ୍ଆର୍ ଆଉ ଗ୍ରୁପ୍ I ପାଇଁ ଏୟାରଫୋର୍ସର ଆପ୍ଲିକେବୁଲ୍। ଯେଉଁମାନେ ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କ ପାଖକୁ ଫ୍ରେଣ୍ଡସ୍ ସେୟାର କର। ଆଣ୍ଡ ଏବେ କ୍ଲାସ୍ ଷ୍ଟାର୍ଟ କରିବା। ଆମେ ଆଟମିକ୍ ଷ୍ଟ୍ରକ୍ଚର ପାର୍ଟ 1 ଅଲରେଡ଼ି କରିସାରିଛେ, ତ ଆଜି ପାର୍ଟ 2ଠୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ସେୟାର କର ସମସ୍ତେ। ଓକେ, ଆମେ ଆଟମ୍ ପଢ଼ିଥିଲେ, ଇଲେକ୍ଟ୍ରନ୍ ପଢ଼ିଥିଲେ, ନ୍ୟୁକ୍ଲିୟସ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଏଇସବୁ ପଢ଼ିଥିଲେ ଆଣ୍ଡ ପିରିୟଡ଼ିକ୍ ଟେବୁଲ୍ ମଧ୍ୟ ଦେଖିଥିଲେ, ଅଳ୍ପ କିଛି ପିରିୟଡ଼ିକ୍ ଟେବୁଲ୍ ବିଷୟରେ। ତାପରେ atomic number and mass number. ତାପରେ ମୁଁ ଆପଣମାନଙ୍କୁ କିଛି ହୋମୱାର୍କ ଦେଇଥିଲି, ଯେଉଁଟା ଆପଣମାନଙ୍କୁ କରିବାର ଥିଲା। ନେକ୍ସଟ, ତାପରେ ଆଜିର କ୍ଲାସ୍ଟା ଆମେ ଷ୍ଟାର୍ଟ କରିବା ଫ୍ରେଣ୍ଡସ୍ ନା, ଆଇସୋଟୋପ୍ଠୁ ଆଜି ଆମେ ଷ୍ଟାର୍ଟ କରିବା। What is isotope? Isotope କ'ଣ? ତ ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଏବେ ସେୟାର କରିଦେଇଥିବେ। ଏବେ କ୍ଲାସ୍ରେ ଫୋକସ୍ କରିବା ଆମେ। ଓକେ, ସୋ ଫ୍ରେଣ୍ଡସ୍, ଆଇସୋଟୋପ୍ କ'ଣ ନା, isotopes are variants of a particular chemical element which differ in neutron number and consecutively in nucleon number. So friends, ଏମାନେ କ'ଣ ନା, atoms which have the same atomic number and different mass number. ତ ଫ୍ରେଣ୍ଡସ୍, ଆଇସୋଟୋପ୍ କାହାକୁ କୁହାଯାଏ ନା, ଯେଉଁ ଆଟମ୍ର ସେମ୍ ଆଟମିକ୍ ନମ୍ବର। ତା ମାନେ କ'ଣ ନା, ଏଇଠି ଆପଣମାନେ ଦେଖୁଥିବେ ହାଇଡ୍ରୋଜେନ୍ ଗୋଟେ ଅଛି, ତାର ଆଟମିକ୍ ନମ୍ବର କେବେ? 1। ତ same atomic number but different mass number. Mass ନମ୍ବରଟା କ'ଣ ନା ଡିଫରେଣ୍ଟ। ଯେମିତି ଆମର ହାଇଡ୍ରୋଜେନ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ହାଇଡ୍ରୋଜେନ୍ର ତିନିଟା ଆଇସୋଟୋପ୍ ଅଛି। ମାନେ ଆଇସୋଟୋପ୍ ମାନେ କ'ଣ? ବହୁରୂପୀ। ଓକେ, ତ ହାଇଡ୍ରୋଜେନ୍ ଗୋଟେ ଅଛି ପ୍ରୋଟିୟମ୍, ଆଉ ଗୋଟେ ଅଛି ଡ୍ୟୁଟେରିୟମ୍, ଆଉ ଗୋଟେ ଅଛି ଟ୍ରାଇଟେରିୟମ୍। ଓକେ, ତ ହାଇଡ୍ରୋଜେନ୍ର ଗୋଟେ ଅଛି ଏଲିମେଣ୍ଟ ଯେଉଁଟାକି ଯାହାର ଆଟମିକ୍ ନମ୍ବର 1। ତ ସମସ୍ତଙ୍କର ତ ଆଟମିକ୍ ନମ୍ବର 1, କିନ୍ତୁ ଏମାନଙ୍କ ମଧ୍ୟରୁ ଆମେ କ'ଣ ପଢ଼ିଥିଲେ? ଯାହାର ଆଟମିକ୍ ନମ୍ବର 1, ତା ପାଖରେ ଗୋଟେ ପ୍ରୋଟନ୍ ଅଛି। ଓକେ, ତ ଏ ପାଖରେ ଗୋଟେ ପ୍ରୋଟନ୍। ତାହେଲେ ଏଇ ସବୁ ହାଇଡ୍ରୋଜେନ୍ ଆଟମ୍ର କ'ଣ ଆଟମିକ୍ ନମ୍ବର 1। ତ ଏମାନଙ୍କ ପାଖରେ ଗୋଟିଏ ଲେଖାଏଁ କ'ଣ ଅଛି ନା ପ୍ରୋଟନ୍ ଅଛି, କାହିଁକିନା ଆଟମିକ୍ ନମ୍ବର ତିନି ଜଣ ଯାକର ସେମ୍। ଆଙ୍କ ପାଖରେ ଗୋଟେ ଲେଖାଏଁ ପ୍ରୋଟନ୍ ଅଛି। ତ ୟାର ମାସ୍ ନମ୍ବର 1, ୟାର ମାସ୍ ନମ୍ବର 2, ୟାର ମାସ୍ ନମ୍ବର 3 କେମିତି ହେଲା ନା, ମୁଁ କ'ଣ କହିଥିଲି? ଆଟମିକ୍ ନମ୍ବର କାହାକୁ କୁହାଯାଏ ନା ପ୍ରୋଟନ୍କୁ, କିନ୍ତୁ ମାସ୍ ନମ୍ବର କାହାକୁ କୁହାଯାଏ ନା ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍। ଯଦି ୟାର ମାସ୍ ନମ୍ବର 1, ତାମାନେ ୟା ପାଖରେ ଗୋଟିଏ ପ୍ରୋଟନ୍ ଅଛି, ଆଉ ନ୍ୟୁଟ୍ରନ୍ କେତେଟା? ୟା ପାଖରେ 0 ନ୍ୟୁଟ୍ରନ୍ ଅଛି। ଯଦି କହିବି ୟାର ଆମର ମାସ୍ ନମ୍ବର 2, ତାମାନେ ୟା ପାଖରେ ଗୋଟେ ପ୍ରୋଟନ୍ ଆଉ ଗୋଟେ ନ୍ୟୁଟ୍ରନ୍ ଅଛି। ୟାର ହେଲା ମାସ୍ ନମ୍ବର 3, ତାମାନେ କ'ଣ? ୟା ପାଖରେ ମାସ୍ ନମ୍ବର 3 କିନ୍ତୁ ଆଟମିକ୍ ନମ୍ବର 1। ଆଟମିକ୍ ନମ୍ବର 1 ମାନେ ୟା ପାଖରେ ଗୋଟେ ତ ପ୍ରୋଟନ୍ ଅଛି ଆଉ ଦୁଇଟା ନ୍ୟୁଟ୍ରନ୍ ଅଛି। ଓକେ, ଗୋଟେ ପ୍ରୋଟନ୍, ଦୁଇଟା ନ୍ୟୁଟ୍ରନ୍। ତ ଏଥିରୁ ଆମେ କ'ଣ ଜାଣିଲେ? ହାଇଡ୍ରୋଜେନ୍ ଆଇସୋଟୋପରେ ହାଇଡ୍ରୋଜେନ୍ 1 ପ୍ରୋଟିୟମ୍ ପାଖରେ ମୂଳରୁ ମାନେ ଜମାରୁ ବି ନ୍ୟୁଟ୍ରନ୍ ନାହାନ୍ତି, ୟା ପାଖରେ 0 ନ୍ୟୁଟ୍ରନ୍। ଏକ୍ଜାମ୍ରେ ପଚାରେ ଡ୍ୟୁଟେରିୟମରେ କେତୋଟା ନ୍ୟୁଟ୍ରନ୍ ଥାଏ? କେତେଟା? ଗୋଟେ।
କିନ୍ତୁ ବହୁତ ପିଲା ଡ୍ୟୁଟେରିୟମ୍ ବୋଲି ଦୁଇଟା ଲଗେଇ ଦିଅନ୍ତି, ଓକେ। ତ it's wrong, okay. ଯଦି କହିବା ଟ୍ରାଇଟ୍ରିୟମ୍, ତା ପାଖରେ, ୟା ପାଖରେ କେତେଟା ଅଛି ନ୍ୟୁଟ୍ରନ୍? ୟା ପାଖରେ ଦୁଇଟା ନ୍ୟୁଟ୍ରନ୍ ଅଛି, ଓକେ। ତ ଆଇସୋଟୋପ୍ କାହାକୁ କୁହାଯାଏ ନା ଯାହାର same atomic number but different mass number, okay. So friends, ଆଗକୁ ଯିବା। କିନ୍ତୁ ଆମର ଯେଉଁ ଆଇସୋଟୋପ୍ ମାନଙ୍କର କେମିକାଲ ପ୍ରପର୍ଟିଜ୍ ତ same, okay. The chemical properties of isotope are similar, but their physical properties are different. But some isotopes have special properties which find them useful in various fields. ତ ଫ୍ରେଣ୍ଡସ୍, ଇଏ ତିନି ଜଣ ଯାକର କେମିକାଲ ପ୍ରପର୍ଟିଜ୍ ତ same, but physical properties different, okay. ତ ଏମାନେ ଆମକୁ ବହୁତ ପ୍ରକାର ଆମକୁ ଫାଇଦା ବି ମଧ୍ୟ ଦିଅନ୍ତି, ଓକେ। ସୋ ଫ୍ରେଣ୍ଡସ୍, ଆଗକୁ ଯିବା। ଏବେ ଆଉ କିଛି ଦେଖିବା। ଆଉ ଗୋଟେ ଆମେ ଆଇସୋଟୋପ୍ ଦେଖିବା, ଯେମିତି କାର୍ବନର ଆଇସୋଟୋପ୍। କାର୍ବନର ଆଇସୋଟୋପ୍ କ'ଣ ନା କାର୍ବନ 12 ଗୋଟେ ଅଛି ଜାଣିଥିବେ, କାର୍ବନ 13 ଗୋଟେ ଅଛି, ଆଉ ଗୋଟେ କାର୍ବନ 14। ଏଇ 12, 13, 14 ଏସବୁ କ'ଣ ନା ୟାର ମାସ୍ ନମ୍ବର ହେଲା 12, ୟାର ମାସ୍ ନମ୍ବର ହେଲା 13, ୟାର ମାସ୍ ନମ୍ବର ହେଲା 14। ତାହେଲେ ୟାର ଯଦି ମାସ୍ ନମ୍ବର 12, ୟା ପାଖରେ କେତେଟା ପ୍ରୋଟନ୍ ଅଛି? ତ କାର୍ବନର ଆଟମିକ୍ ନମ୍ବର ଆମେ ଜାଣିଛେ 6, ତାମାନେ ୟା ପାଖରେ ସିକ୍ସଟା ଅଛି ପ୍ରୋଟନ୍। ଯଦି ସିକ୍ସଟା ପ୍ରୋଟନ୍, ୟା ପାଖରେ ନ୍ୟୁଟ୍ରନ୍ କେତେଟା ରହିଲା? ସିକ୍ସଟା। ୟା ପାଖରେ ଅଛି ସିକ୍ସଟା ପ୍ରୋଟନ୍ ଆଣ୍ଡ ନ୍ୟୁଟ୍ରନ୍ କେତେଟା ନା ସେଭେନ୍। ୟା ପାଖରେ ଅଛି ସିକ୍ସଟା proton but eight neutrons, okay. କାହିଁକିନା ୟା ମାସ୍ ନମ୍ବର ୟାର ହେଉଛି 14, ଓକେ। ତ ଫ୍ରେଣ୍ଡସ୍, କାର୍ବନ ବିଷୟରେ ତ ଆମେ ଡିଟେଲରେ ପଢ଼ିବା, କାହିଁକିନା ନେକ୍ସଟ ଚାପ୍ଟର ଆମର ହେଉଛି carbon and it's compound. Carbon ତ ମାନେ ଦୁନିଆରେ ଆପଣ ଯେତେ ବି ଜିନିଷ ଦେଖୁଛନ୍ତି, ସେସବୁ କାର୍ବନରୁ ହିଁ ନେଇକି ଗଠିତ। ତ କାର୍ବନ ପାଇଁ ଆମେ ଗୋଟେ ସ୍ପେଶାଲ ଟପିକ୍ କରିବା। କାର୍ବନ ରିଲେଟେଡ଼ ଯେତେ ବି କ୍ୱେଶ୍ଚିନ୍ ଆମେ ସେଇ ଭିଡ଼ିଓରେ ସବୁ କମ୍ପ୍ଲିଟ୍ କରିବା, ଓକେ। ଆଗକୁ ଯିବା। ଏବେ ମୁଁ କେବଳ ଆପଣମାନଙ୍କୁ ଏବେ ଆଇସୋଟୋପ୍ କ'ଣ ଏବେ ବୁଝାଉଥିଲି। ଆପଣମାନେ ଆଶା କରୁଛି ସମସ୍ତେ ଜାଣିଥିବେ, ଯାହାର ମାସ୍ ନମ୍ବର ହେଉଛି ସେମ୍ ବଟ୍, ସରି ଫ୍ରେଣ୍ଡ, ଯାହାର ମାସ୍ ନମ୍ବର ହେଉଛି ଡିଫରେଣ୍ଟ। ଧର ମୁଁ କହିଲି କାର୍ବନ, କାର୍ବନର ମାସ୍ ନମ୍ବରଟା କେଉଁଠି ଲେଖା ହେବ? ଏଇ ଉପରେ। ଏ ମାସ୍ ନମ୍ବରଟା 12 ହେଇପାରେ, 13 ହେଇପାରେ, 14 ହେଇପାରେ। ଇଏ ଡିଫରେଣ୍ଟ କରିବ, ଡିପେଣ୍ଡ କରିବ କାହା ଉପରେ ନା ୟାର ନ୍ୟୁଟ୍ରନ୍ ଉପରେ, କେତେଟା ନ୍ୟୁଟ୍ରନ୍ ତା ପାଖରେ ଅଛି ଆଟମ୍ ପାଖରେ। କିନ୍ତୁ ୟାର ଯଦି ମୁଁ କହିବି ଆଟମିକ୍ ନମ୍ବର କେତେ ନା ଆଟମିକ୍ ନମ୍ବର ହେଉଛି 6, ଓକେ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଏପର୍ଯ୍ୟନ୍ତ କାହାର କିଛି ଡାଉଟ୍ ନଥିବ। ଏବେ ଆମେ ଆଗକୁ ଯିବା, ଓକେ। ଯଦି ଫ୍ରେଣ୍ଡସ୍ ସାଉଣ୍ଡ ଟିକେ ଲୋ ଅଛି, ସମସ୍ତେ ମ୍ୟାନେଜ୍ କରିବ, କାହିଁକିନା ମୋ ଦେହ ଖରାପ ଅଛି, ବଟ୍ ମୁଁ ଆଜି କ୍ଲାସ୍ ମଧ୍ୟ ରେକର୍ଡ଼ କରୁଛି, ଓକେ। ସମ୍ ଇମ୍ପୋର୍ଟାଣ୍ଟ ଆଇସୋଟୋପ୍ସ। ତ ଫ୍ରେଣ୍ଡସ୍, ଏଇ ଆଇସୋଟୋପ୍ର ଏକ୍ଜାମ୍ରେ ବହୁତ କ୍ୱେଶ୍ଚିନ୍ ପଚାରେ, କାହିଁକିନା ଆମର ବହୁତ, ମୁଁ କହିଥିଲି, ଆମର ବହୁତ ଏମିତି ଅଛନ୍ତି ଆଇସୋଟୋପ୍ ଯେଉଁମାନଙ୍କୁ ଆମକୁ ହେଲ୍ପଫୁଲ୍ କରନ୍ତି, ଆମ ପାଇଁ ଜରୁରୀ। ଯେମିତିକି an isotope of uranium is used as fuel in nuclear reactor. ତ ନ୍ୟୁକ୍ଲିୟର ରିଆକ୍ଟରରେ ଆମର ୟୁରାନିୟମକୁ ବ୍ୟବହାର କରାଯାଏ, କାହିଁକି ନା ଏନର୍ଜି ପ୍ରଡକ୍ସନ୍ ପାଇଁ, okay. And an isotope of cobalt is used in treatment of cancer. ତ ଫ୍ରେଣ୍ଡସ୍, ଏକ୍ଜାମ୍ରେ ପଚାରିବ ଆମର କେଉଁ ଏଲିମେଣ୍ଟଟା, କେଉଁ ଏଲିମେଣ୍ଟର ଆଇସୋଟୋପକୁ ଆମେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ ବ୍ୟବହାର କରୁ? ତ ୟାର ଆନ୍ସର ହେଇଯିବ କ'ଣ? Cobalt. And next, an isotope of iodine is used in the treatment of goiter. ତ ଗଏଟର ମାନେ କ'ଣ? ଗଳଗଣ୍ଡକ ଗୋଟେ ରୋଗ ଅଛି ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତାକୁ ଭଲ କରିବା ପାଇଁ ଆମର ଆୟୋଡିନକୁ ଆମର ବ୍ୟବହାର କରାଯାଉଛି ଟ୍ରିଟମେଣ୍ଟ ପାଇଁ, okay, iodine, okay. So friends, ଆଗକୁ ଯିବା। ଏବେ ଆଉ କିଛି ଦେଖିବା। ମୁଁ ଏବେ କହିଥିଲି ଏମିତି କିଛି ଆଇସୋଟୋପ୍ ଆମ ପାଖରେ ନାହିଁ ଯାହା ପାଖରେ ନ୍ୟୁଟ୍ରନ୍ ନାହିଁ। ସବୁ ଆଇସୋଟୋପ୍ ପାଖରେ ନ୍ୟୁଟ୍ରନ୍ ଅଛନ୍ତି। କାହାର ପାଞ୍ଚଟା, କାହାର ସାତଟା ହେଉ, ଯାହା ବି ହେଉ, ନ୍ୟୁଟ୍ରନ୍ ନିହାତି ଅଛନ୍ତି। କିନ୍ତୁ ହାଇଡ୍ରୋଜେନ୍ ଏମିତି ହେଉଛି ଗୋଟେ ଆଇସୋଟୋପ୍, ଗୋଟେ ଏଲିମେଣ୍ଟ ଯାହା ପାଖରେ ନ୍ୟୁଟ୍ରନ୍ ହେଉଛି ଜିରୋ, ଓକେ। ଏଇଟା ପଚାରେ, କେଉଁ ଏଲିମେଣ୍ଟ ପାଖରେ, କେଉଁ ଏଲିମେଣ୍ଟର ଆଇସୋଟୋପ୍ରେ ନ୍ୟୁଟ୍ରନ୍ ନଥାଏ? ତ ଏହାର ଆନ୍ସର୍ ହେବ ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ପାଖରେ ନ୍ୟୁଟ୍ରନ୍ ନଥାଏ, ଜିରୋ ନ୍ୟୁଟ୍ରନ୍ ଥାଏ। ଆମେ ଜାଣିଥିଲେ ହାଇଡ୍ରୋଜେନ୍ 1 1 ପାଖରେ ନ୍ୟୁଟ୍ରନ୍ ନାହିଁ, ଓକେ। ନେକ୍ସଟ ଏବେ ପଢ଼ିବା କ'ଣ ନା ଆଇସୋବାର। ତ ଆଇସୋବାର କ'ଣ? ଆମେ ପଢ଼ିଲେ ଆଇସୋଟୋପ୍ କାହାକୁ କୁହାଯାଏ। ତ ଫ୍ରେଣ୍ଡସ୍, ଗୋଟେ ଟ୍ରିକ୍ କହୁଛି ଏବେ। ଆଇସୋଟୋପ୍ କାହାକୁ କୁହାଯାଏ? ତ ଆମେ ଜାଣିଛେ, ଧରକର ହାଇଡ୍ରୋଜେନ୍ କହିଲି, ହାଇଡ୍ରୋଜେନ୍ରେ ଆଟମିକ୍ ନମ୍ବର କେତେ? 1, ମାସ୍ ନମ୍ବର 1। ଏଇ ଯେଉଁଟା ଅଛି ଆମର ତଳେ ଅଛି, ସେଇଟା କୁହାଯାଏ ଆଟମିକ୍ ନମ୍ବର। ଯେଉଁଟା ଉପରେ ଅଛି ଏଟାକୁ ମାସ୍ ନମ୍ବର, ମାସ୍ ନମ୍ବର କୁହାଯାଏ। ତ ଉପରେ ଅଛି ବୋଲି ମାସ୍ ନମ୍ବର, ତଳେ ଅଛି ବୋଲି ଆଟମିକ୍ ନମ୍ବର। ତ ଆଇସୋଟୋପ୍ ବୋଲି କେମିତି ମନେ ରଖିବା ନା ଯାହାର ଟୋପି ଅଲଗା ଅଲଗା।
ତାକୁ କୁହାଯିବ ଆଟମିକ୍ ନମ୍ବର। ଯେମିତିକି ମୁଁ ଏବେ ଦେଖାଉଛି, hydrogen 1 1, hydrogen 1 2, hydrogen 1 3, ଏମାନଙ୍କର କ'ଣ ଟୋପି ଅଲଗା ଅଲଗା। ତାହେଲେ ଆକୁ କ'ଣ କୁହାଯିବ? ଆଇସୋଟୋପ୍। ଓକେ, କିନ୍ତୁ ଆକ୍ଚୁଆଲି ଏଇଟା କ'ଣ? ଏଇଟା ହେଲା ଆମର ମାସ୍ ନମ୍ବର। ଓକେ, ଏବେ ଦେଖିବା ଆଇସୋବାର। ତ ଫ୍ରେଣ୍ଡସ୍, ବାର ମାନେ କ'ଣ ନା ବାର ମାନେ ହେଉଛି ଯେ ଯେଉଁଟା ତଳେ ଥିବ। ଓକେ, ତ ହାଇଡ୍ରୋଜେନ୍ ଯଦି ଆମେ ଦେଖିଲେ ଏମିତି ଆମେ ସବୁ ଉପରେ ଥିଲା, ଆଇସୋ ବାର ମାନେ ଯେଉଁଟାକ ତଳରାକ ଅଲଗା ଅଲଗା ଥିବ। ତାହେଲେ ତଳରାକ କ'ଣ? ମାସ୍ ନମ୍ବର। ତାହେଲେ ୟାର ଡେଫିନେସନ୍ କ'ଣ ହେଇଯିବ ନା ଯାହାର ପରୀକ୍ଷାରେ ପଡ଼ିବ, ଆଇସୋ ବାର କାହାକୁ କୁହାଯାଏ ନା ଯାହାର ମାସ୍ ନମ୍ବର ତ same but different in atomic number। ତ ଆଟମିକ୍ ନମ୍ବର ଡିଫରେଣ୍ଟ ମାନେ କ'ଣ ନା ୟା ପାଖରେ ଅଧିକା ପ୍ରୋଟନ୍ ଥାଆନ୍ତି। ଓକେ, ଏବେ ଦେଖିବା ସେମିତିଆ ଏଲିମେଣ୍ଟ କ'ଣ ଅଛନ୍ତି ଯାହାର mass number same but different in atomic number। ଏମିତି ଆମର ଏଲିମେଣ୍ଟ କେତେଟା ଅଛନ୍ତି ଦେଖିବା। ଯେମିତିକି ଆମର କହିଲେ ଏବେ sulphur and chlorine। Okay, sulphur atomic number ହେଉଛି 14, ବଟ୍ ମାସ୍ ନମ୍ବର କେତେ ନା 40। ତାପରେ କ୍ଲୋରିନ୍ର ଆଟମିକ୍ ନମ୍ବର ହେଲା 17, ମାସ୍ ନମ୍ବର 40। ତାହେଲେ ଏମାନଙ୍କର କ'ଣ ଆଟମିକ୍ ନମ୍ବର, ଆଟମିକ୍ ମାସ୍ ତ ସେମ୍ ବଟ୍ ଆଟମିକ୍ ନମ୍ବର ହେଉଛି ଡିଫରେଣ୍ଟ। ଓକେ, ତାକୁ କ'ଣ କୁହାଯିବ ନା ଆଇସୋ ବାର। ଯାହାର ବାର ମାନେ ତଳ ଗୁଡ଼ାକ ଅଲଗା ଅଲଗା ଥିବ, ସେମାନଙ୍କୁ କୁହାଯିବ ଆଇସୋ ବାର। କିନ୍ତୁ ତଳଟା କ'ଣ? ତଳଟା ହେଲା ଆଟମିକ୍ ନମ୍ବର, ସମସ୍ତେ ମନେ ରଖିବ। ଓକେ, ଏକ୍ଜାମ୍ରେ ଏମିତି ପଚାରେ। ତ ଆଗକୁ ଯିବା ଏବେ। ଆଶା କରୁଛି ଏଥିରେ କାହାର କିଛି ଡାଉଟ୍ ନଥିବ। ଆଇସୋଟୋନ୍। ତ ଆଇସୋଟୋନ୍ ମାନେ କ'ଣ? ଏଇଟା ନର୍ମାଲ୍ ଗୋଟେ ଆମର ଯାହା ପାଖରେ ମାନେ ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ଥିବ, ତାକୁ କ'ଣ କହିବା? ଆଇସୋଟୋନ୍। ଯେମିତିକି ମୁଁ କହିଲି ସୋଡ଼ିୟମ୍, ଯାହାର ହେଲା atomic number 11 but mass number is 23, and magnesium, ଯାହାର ହେଉଛି atomic number 12 and mass number is 24। ତାହେଲେ ସୋଡ଼ିୟମ୍ ପାଖରେ ମୁଁ କହିଲି ଯଦି କେତେଟା ଅଛି ନ୍ୟୁଟ୍ରନ୍, ତାହେଲେ କେତେଟା ନା ମାସ୍ ନମ୍ବରରୁ ଆଟମିକ୍ ନମ୍ବର ଯଦି ଫେଡ଼ିଦେବା, ଆମ ପାଖରେ ନ୍ୟୁଟ୍ରନ୍ ଆସିବ ଭାରି। 23ରୁ 11 ଗଲେ କେତେ ନା 12। ୟା ପାଖରେ 12ଟା ନ୍ୟୁଟ୍ରନ୍ ଅଛି। ମ୍ୟାଗ୍ନେସିୟମର ପାଖରେ କେତେଟା? 24ରୁ 12 ଗଲେ 12। ନା ୟା ପାଖରେ ବି 12ଟା ନ୍ୟୁଟ୍ରନ୍, ୟା ପାଖରେ ବି 12ଟା ନ୍ୟୁଟ୍ରନ୍। ତାହେଲେ same of number of neutron ଯଦି ଅଛି ଗୋଟେ ଏଲିମେଣ୍ଟ ପାଖରେ, କୌଣସି ଏଲିମେଣ୍ଟ ପାଖରେ, ତାହେଲେ ତାକୁ ଆଇସୋଟୋନ୍ କହିବା। ଯେମିତିକି ସୋଡ଼ିୟମ୍ ଆଉ ମ୍ୟାଗ୍ନେସିୟମ୍ ହେଉଛନ୍ତି ଆଇସୋଟୋନ୍, କାହିଁକିନା ୟାଙ୍କ ପାଖରେ ସେମ୍ ନମ୍ବର ଅଫ୍ ନ୍ୟୁଟ୍ରନ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଆଗକୁ ଯିବା। ତ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ଏଇଟା ଆଗକୁ ପଢ଼ିବା, ଭାଲେନ୍ସ କ'ଣ, ଭାଲେନ୍ସି କ'ଣ ଆମେ ପଢ଼ିବା। ବଟ୍ ମୁଁ ଏବେ ତୁମକୁ ଗୋଟେ କ୍ଲାରିଫାଏ କରିଦେଉଛି ମାଇଣ୍ଡରେ, ଭାଲେନ୍ସ କ'ଣ ଆଉ ଭାଲେନ୍ସି କ'ଣ। ବହୁତ ପିଲା କନଫ୍ୟୁଜ୍ ହେଇଯାନ୍ତି, ଭାଲେନ୍ସ ଇଲେକ୍ଟ୍ରନ୍ କ'ଣ, ଭାଲେନ୍ସି କ'ଣ, ଯୋଜ୍ୟତା କ'ଣ, ଏଥିରେ ବହୁତ ପିଲା କନଫ୍ୟୁଜ୍ ହୁଅନ୍ତି। ତ ମୁଁ ଆଗ ଏଇଟା ବୁଝେଇ ଦେଉଛି, ତାପରେ ଯେତେବେଳେ ଆମେ ପଢ଼ିବା ଆପଣମାନେ ବୁଝିବେ ସମସ୍ତେ। ନା ଫ୍ରେଣ୍ଡସ୍, ଭାଲେନ୍ସ ଭାଲେନ୍ସି କ'ଣ ନା ଯେତେବେଳେ ମୁଁ ଆଗକୁ ପିରିୟଡ଼ିକ୍ ଟେବୁଲ୍ ପଢ଼େଇବି, ସେତେବେଳେ ତ ଆମେ ଜାଣିବା ଭାଲେନ୍ସ ଆଉ ଭାଲେନ୍ସି କ'ଣ। କିନ୍ତୁ ଏବେ ତୁମେ ଜାଣିଥାଅ ଭାଲେନ୍ସ କାହାକୁ କୁହାଯାଏ ଆଉ ଭାଲେନ୍ସି କାହାକୁ କୁହାଯାଏ। ଓକେ, ତ ଦେଖିବା ଏବେ ଭାଲେନ୍ସ କ'ଣ। ଫାଷ୍ଟ ଦେଖିବା ଭାଲେନ୍ସ କ'ଣ। The electrons present in the outermost shell of an atom are known as the valence electron. ତାମାନେ କ'ଣ? ଏ ସେଲ୍ ମାନେ କ'ଣ ନା ଆମର ମନେକର ଆମର ଗୋଟେ ଅଛି ଏଲିମେଣ୍ଟ, ଓକେ, ଗୋଟେ ଅଛି ଏଲିମେଣ୍ଟ କାର୍ବନ। କାର୍ବନର ଆଟମିକ୍ ନମ୍ବର କେତେ ନା 6। ତ ସିକ୍ସଟାକୁ ଆମେ କେମିତି ସଜେଇବା ନା ଆମର ସେଲ୍ ଅଛନ୍ତି, କେଉଁ କେଉଁ ସେଲ୍ ନା K, L, M, N, ଚାରିଟା ଆମ ପାଖରେ ସେଲ୍ ଅଛି। କାର୍ବନର ଆଟମିକ୍ ନମ୍ବର ହେଲା 6। ତ କେ ସେଲ୍ରେ କେତେଟା ରହିବ ନା ଦୁଇଟା। ଇଏ ମ୍ୟାକ୍ସିମମ୍ ଦୁଇଟା ରଖିବ। ଆଉ ବାକି ତକ କାହାକୁ ଦେବ ନା ଏଲ୍ ସେଲ୍କୁ। ଆଉ କେତେଟା ବଳିଲେ? ଚାରିଟା। ଏଇ ଯେଉଁ ଚାରିଟାଟା ରହିଲେ, ଇଏ କ'ଣ? ଇଏ ଲାଷ୍ଟ। ଆଉ ଏମ୍ ସେଲ୍ ତ ଇଏ ଗଲା କି? ଗଲାନି। ତ ୟାର ଆଉଟର ମୋଷ୍ଟ ସେଲ୍ରେ କେତେଟା ଅଛି? ଚାରିଟା ଇଲେକ୍ଟ୍ରନ୍ ଅଛି। ତାହେଲେ ଏଇ ଚାରିଟାକୁ କ'ଣ କୁହାଯିବ ନା ଭାଲେନ୍ସ ଇଲେକ୍ଟ୍ରନ୍। ଓକେ, ଆକୁ କୁହାଯିବ ଭାଲେନ୍ସ ଇଲେକ୍ଟ୍ରନ୍। ଏବେ ମୁଁ କହିଲି ଅକ୍ସିଜେନ୍, ଯାହାର ଆଟମିକ୍ ନମ୍ବର ହେଲା 8, ଇଏ କେ ସେଲ୍ରେ କେତେଟା ରଖିବ ନା ଦୁଇଟା ରଖିବ। ତାପରେ ଏଲ୍ ସେଲ୍ରେ ମ୍ୟାକ୍ସିମମ୍ କେତେଟା ରହିବେ? ଆଠଟା। ଇଏ ଦୁଇଟା ଦେଲା ପରେ ୟା ପାଖରେ ଆଉ ଛଅଟା ଅଛି। ତ ଇଏ କଲା ନାଇଁ, ଛଅଟା ୟାର ରହିଗଲା। ଛଅଟା ରହିଲେ ୟାର ଭାଲେନ୍ସ ଇଲେକ୍ଟ୍ରନ୍ କେତେ ନା 6। ଭାଲେନ୍ସ ଇଲେକ୍ଟ୍ରନ୍ ହେଲା 6। ୟାର ଲାଷ୍ଟରେ ଆଉ ଛଅଟା ଇଲେକ୍ଟ୍ରନ୍ ଅଛନ୍ତି। କିନ୍ତୁ ଏଲ୍ ସେଲ୍ରେ ରହିପାରିବେ କେତେଟା? ଆଠଟା ରହିପାରିବେ। ଓକେ, କେ ସେଲ୍ରେ ଦୁଇଟା, ଏମ୍ ସେଲ୍ରେ 18ଟା ଆଣ୍ଡ ଏନ୍ ସେଲ୍ରେ 32ଟା ଲେଖାଏଁ ରହିପାରିବେ। ଓକେ, ତ ୟା ପାଖରେ ଛଅଟା ଅଛି।
ଯେତେବେଳେ ଇଏ ଆଠଟା ହେଇଯିବ, ଯେତେବେଳେ ଜାଣିବ ଫ୍ରେଣ୍ଡ ସମସ୍ତେ ସବୁ ଯାହାର ଯେତେଟା ଦରକାର, କେ ସେଲ୍ରେ ଦୁଇଟା ଦରକାର, ଯାହାର ଦୁଇଟା ଫୁଲଫିଲ୍ ଅଛି ଆଉ ଆଉଟର ମୋଷ୍ଟ ସେଲ୍ରେ କିଛି ନାହିଁ, ସେ ରିଆକ୍ଟ କରିପାରିବନି, ସେ ବେଶୀ ରିଆକ୍ଟିଭ୍ ନୁହଁ। ଯାହା ପାଖରେ ଏଲ୍ ସେଲ୍ ଅଛି, ଏଲ୍ ସେଲ୍କୁ ଯିଏ ଯାଉଛି, ତା ପାଖରେ ଯଦି ଆଠଟା ଅଛି ଇଲେକ୍ଟ୍ରନ୍, ତାହେଲେ ସିଏ ବେଶୀ ରିଆକ୍ଟିଭ୍ ନୁହଁ। ତ ୟା ପାଖରେ ଅଛି ଛଅଟା, ଇଏ ଚାହିଁବ କେମିତି ମୁଁ ଟିକେ ନାକୁ ଷ୍ଟେବୁଲ୍ ହେଇଯିବି। ଇଏ ଆଣିବ ଦୁଇଟା। ଯେଉଁ ଦୁଇଟା ଆଣିବ ତାକୁ କ'ଣ କୁହାଯାଏ? ଭାଲେନ୍ସି। ୟାର ଭାଲେନ୍ସି କେତେ ନା ଦୁଇ। ତ ଯେତୁଟା ଆଣିବ କି ଯେତୁଟା ଦବ, ତାକୁ କୁହାଯାଏ ଭାଲେନ୍ସି। ତାହେଲେ ଦବ କ'ଣ, ସେଇଟା ବି ବୁଝେଇ ଦେଉଛି। ଯେମିତିକି ମୁଁ ଏବେ କହିବି ମ୍ୟାଗ୍ନେସିୟମ୍। ମ୍ୟାଗ୍ନେସିୟମ୍ ଇଏ କେ ସେଲ୍ ରଖିବ ଦୁଇଟା, ୟାର ଆଟମିକ୍ ନମ୍ବର କେତେ? 11। କେ ଏଲ୍ ଏସ୍ ଏଲ୍ ରଖିବ ଆଠଟା, ଆଠ ଦୁଇ 10ଟା, ଆଉ ଏମ୍ ଏସ୍ ଏଲ୍ ରଖିଲା ଗୋଟେ। ଇଏ ଆଉ କେତେଟା ଆଣିଲେ ଷ୍ଟେବୁଲ୍ ହେବ ଫ୍ରେଣ୍ଡସ୍? ଇଏ ଆଉ ସାତଟା ଆଣିଲେ ଷ୍ଟେବୁଲ୍ ହେଇଯିବ, କାହିଁକିନା ଆଠଟା ଦରକାର। ଓକେ, ଇଏ ଯଦି ଆଉ ସାତଟା ଆଣିଲେ ଷ୍ଟେବୁଲ୍ ହେବ, ତ ଇଏ ଚାହିଁବ କି ସାତଟା ଆଣିବା ପାଇଁ? ଇଏ କହିବ ମୁଁ ଏଇ ଗୋଟାକ ଦେଇଦେଲେ ମୁଁ ଷ୍ଟେବୁଲ୍ ହେଇଯିବି। ତାହେଲେ ଇଏ ଗୋଟେ ଦେଇଦେବ। ଏ ଗୋଟାଟା ଦବାଟାକୁ ମଧ୍ୟ ଭାଲେନ୍ସି କୁହାଯାଏ। ଯେତୁଟା ଦେଇପାରିବ ବା ଆଣିପାରିବ, ତାକୁ ଭାଲେନ୍ସି କୁହାଯାଏ। ଓକେ, ସୋ ଫ୍ରେଣ୍ଡସ୍, ଏବେ ଆଗକୁ ଦେଖିବା। ଆଶା କରୁଛି ଭାଲେନ୍ସ ଆଉ ଭାଲେନ୍ସି ଭିତରେ କାହାର କୌଣସି ଡାଉଟ୍ ନଥିବ। ଯେମିତିକି ଏଇଟା ଗୋଟେ ହେଲା ଏଲିମେଣ୍ଟ। ଓକେ, ଏଇ ଏଲିମେଣ୍ଟର ଏଇଟା ମନେକର ହେଲା କେ ସେଲ୍, ଏଇଟା ହେଲା ଏଲ୍ ସେଲ୍, ଓକେ, ଆଣ୍ଡ ଏଇଟା ହେଲା ଏମ୍ ଏସ୍ ଏଲ୍, ଆଣ୍ଡ ଏଇଟା ହେଲା ଏନ୍ ଏସ୍ ଏଲ୍। ଏଥିରେ ଯେତେଟା ଇଲେକ୍ଟ୍ରନ୍ ରହିବା କଥା ରହିବେ, କେତେଟା ନା ଦୁଇଟା। ଏଥିରେ ରହିବେ ଆଠଟା, ଏଥିରେ ରହିବେ 32ଟା। ଓକେ, ସରି ଫ୍ରେଣ୍ଡସ୍, 18ଟା, ତାପରେ ଲାଷ୍ଟଟା ରହିବେ 32ଟା। ଓକେ ଫ୍ରେଣ୍ଡସ୍, ଆଗକୁ ଯିବା ଏବେ। ଫ୍ରେଣ୍ଡସ୍, ଏବେ MCQ କରିବା। ଆଶା କରୁଛି ଏ ପର୍ଯ୍ୟନ୍ତ ଯାହା ବି କିଛି ପଢ଼ିଛେ, କାହାର କିଛି ଡାଉଟ୍ ନଥିବ। ଆଣ୍ଡ ଫ୍ରେଣ୍ଡସ୍, ସମସ୍ତେ ସେୟାର କର ଭିଡ଼ିଓଟିକୁ, ସମସ୍ତେ ସେୟାର କର, ଯେମିତି ଯିଏ ନେଭି ଆଉ ଏୟାରଫୋର୍ସ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛି, ତା ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଣ୍ଡ ଏବେ MCQ କରିବା। ଓକେ, ଏବେ ପାଞ୍ଚଟା MCQ କରିବା, ବାକି MCQ next କ୍ଲାସ୍ରେ କରିବା। କାହିଁକି ଫ୍ରେଣ୍ଡସ୍, ମୋତେ ଏବେ ଭଲ ଲାଗୁନି ଟିକେ, ମୋ ଦେହ ଖରାପ ଅଛି। ତ ଏବେ ପାଞ୍ଚଟା MCQ କରିବା, ବାକି MCQ next କ୍ଲାସ୍ରେ କରିବା। ବଟ୍ PDF ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ଯେତେବେଳେ ଆମର କ୍ଲାସ୍ କମ୍ପ୍ଲିଟ୍ ହେଇଯିବ। ଓକେ ଫ୍ରେଣ୍ଡସ୍, ଯେଉଁମାନେ ନେଭି MR, okay, navy MR ଆଉ ଏୟାରଫୋର୍ସ ଗ୍ରୁପ୍ ୱାଇ ପାଇଁ ପ୍ରିପାରେସନ୍ କରୁଛ, ସେମାନେ ଆମର ଅଫଲାଇନ୍ କ୍ଲାସ୍ ମଧ୍ୟ ଜଏନ୍ କରିପାରିବେ। ଆମର ଏମ୍ପାୱାରିଂ ଇଣ୍ଡିଆ ଡିଫେନ୍ସ ଏକାଡେମୀକୁ ଆସିକିନା ଆପଣମାନେ ଜଏନ୍ କରିପାରିବେ। ଏଠି ହଷ୍ଟେଲ ଫାସିଲିଟି ମଧ୍ୟ ଅଛି। ଆଣ୍ଡ ଆପଣମାନେ ଜାଣିଥିବେ, ନେଭି MR ହେଉ କି ଏୟାରଫୋର୍ସ ୱାଇ ଗ୍ରୁପ୍ ହେଉ କି ଏୟାରଫୋର୍ସ ଏକ୍ସ ଗ୍ରୁପ୍ ହେଉ ଆଣ୍ଡ ନେଭି SSSR, ଏସବୁ 6 ମନ୍ଥରେ ଥରେ ହୁଏ। ଆଣ୍ଡ ଯଦି ଆପଣ ଅଫଲାଇନ୍ରେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆପଣ ଆମର ଆସିପାରିବେ ଆମର କୋଚିଂ ସେଣ୍ଟରକୁ ଆଣ୍ଡ ଏଠି ଆପଣ ପ୍ରିପାରେସନ୍ କରିପାରିବେ। ଓକେ, ଗୁଣ୍ଡିଚାପଡ଼ାରେ ଆମର କୋଚିଂ ସେଣ୍ଟର ଅଛି, ଆସିକି ଆପଣ ଜଏନ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆମର MCQ start କରିବା। ଯେମିତିକି constituents of atomic nucleus are, ନା ଆଟମ୍ର ଯେଉଁ ନ୍ୟୁକ୍ଲିୟସଟା ଇଏ କାହାକୁ ନେଇକି ଗଠିତ? ତ ମୁଁ କହିଥିଲି ଆଟମ୍ର ଯେଉଁ ନ୍ୟୁକ୍ଲିୟସଟା ଇଏ ଆମର ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ନେଇକି ଗଠିତ। ତ ଅପସନ୍ରେ ଖୋଜ କେଉଁଠି ପ୍ରୋଟନ୍ ଅଛି, କେଉଁଠି ନ୍ୟୁଟ୍ରନ୍ ଅଛି। ଏଇଟା ଅଛି ଇଲେକ୍ଟ୍ରନ୍ ପ୍ରୋଟନ୍, ଇଏ ରଙ୍ଗ। ଇଲେକ୍ଟ୍ରନ୍କୁ ନ୍ୟୁଟ୍ରନ୍, ଇଏ ମଧ୍ୟ wrong. Proton and neutron, option number C is right answer. Okay friends, ଏବେ ଆଗକୁ ଯିବା। ୟାର ଆନ୍ସର୍ ହେଇଯିବ option number C. Okay, question number 2, which of the following is not a part of an atom? ଏମାନଙ୍କ ମଧ୍ୟରୁ କେଉଁଟି ଗୋଟେ ଆଟମ୍ର ପାର୍ଟ ନୁହେଁ? ଇଲେକ୍ଟ୍ରନ୍ କ'ଣ ଗୋଟେ ଆଟମ୍ର ପାର୍ଟ? ହଁ, ଇଲେକ୍ଟ୍ରନ୍ ଗୋଟେ ଆଟମ୍ର ପାର୍ଟ, କାହିଁକିନା ଗୋଟେ ଆଟମ୍ର ଚାରିପାଖରେ ଇଲେକ୍ଟ୍ରନ୍ ଘୁରୁଥାଏ। ଓକେ, ପ୍ରୋଟନ୍ ତ ନ୍ୟୁକ୍ଲିୟସ୍ ଭିତରେ ଥାଏ, ଇଏ ମଧ୍ୟ ଗୋଟେ ପାର୍ଟ। ନ୍ୟୁଟ୍ରନ୍ ମଧ୍ୟ ଆମର ନ୍ୟୁକ୍ଲିୟସ୍ ଭିତରେ ଥାଏ। ଆଣ୍ଡ ଫୋଟନ୍ ଇଏ ଗୋଟେ ପାର୍ଟ ନୁହଁ, ଇଏ ଫୋଟନ୍ଟା ହେଉଛି ଗୋଟେ ପଜିଟିଭଲି ଚାର୍ଜ ପାର୍ଟିକିଲ୍। ଓକେ, ତ ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଡି, ଫୋଟନ୍ଟା ଆମର ଗୋଟେ ଆଟମ୍ର ପାର୍ଟ ନୁହେଁ। Okay, so friends, question number 3, the atomic nucleus was discovered by. ମୁଁ କହିଥିଲି ଆଟମିକ୍ ନ୍ୟୁକ୍ଲିୟସ୍ କିଏ ଡିସ୍କଭର୍ଡ କରିଥିଲେ ନା ମୁଁ କହିଥିଲି କିଏ ନା ରଦରଫୋର୍ଡ। ଯେଉଁମାନେ ୟାର ଏକ୍ସପ୍ଲାନେସନ୍ ଚାହୁଁଛନ୍ତି, ସେମାନେ ଆମର ଭିଡ଼ିଓ ନମ୍ବର 1ଟାକୁ ଦେଖିବେ। ମୁଁ ବହୁତ ବଢ଼ିଆରେ ଏକ୍ସପ୍ଲେନ୍ କରିଛି। କେମିତି ରଦରଫୋର୍ଡ ଏକ୍ସପ୍ଲେନ୍ କରିଥିଲେ ନା ରଦରଫୋର୍ଡ ଗୋଟେ ଗୋଲ୍ଡ ଫଏଲ୍ରେ ଲାଇଟ୍ରେ ଲାଇଟ୍ରେ ପକାଇବା ଷ୍ଟାର୍ଟ କରିଥିଲେ। ଯେଉଁ ଲାଇଟ୍ ଗୁଡ଼ାକ ସେଣ୍ଟରକୁ ଗଲା, ସେ ସେଣ୍ଟରରୁ ରିଟର୍ନ ପଳେଇ ଆସିଲା। ବଟ୍ ଯେଉଁ ଲାଇଟ୍ ଗୁଡ଼ାକ ଆମର ସେଣ୍ଟର ଦେଇକି ଯାଇନାହିଁ, ସେମାନେ ସବୁ କ୍ରସ୍ କରିଗଲେ, ଇଜିଲି କ୍ରସ୍ କରିଗଲେ। କିନ୍ତୁ ସେଣ୍ଟର ଦେଇକି ଯେତେବେଳେ ଗଲା, ସେ ଲାଇଟ୍ଟା ସେଇଠି ରିଟର୍ନ ଆସିଲା ହାରି। ତ ସେଇଠି ରଦରଫୋର୍ଡ଼ ଏକ୍ସପେରିମେଣ୍ଟ କରିବାକୁ ଷ୍ଟାର୍ଟ କଲେ, ସେଣ୍ଟରରେ ଏମିତି କ'ଣ ଅଛି ଯେ ସେ ଯେଉଁ ଲାଇଟ୍ର ବିମ୍ଟା ରିଟର୍ନ ପଳେଇ ଆସିଲା। ସେ ରିସର୍ଚ୍ଚ କରିବା ପରେ ଜାଣିଲେ ଯେ ସେଠି ଅଛି ନ୍ୟୁକ୍ଲିୟସ୍। ତ ଫ୍ରେଣ୍ଡସ୍, ୟାର ଆନ୍ସର୍ ହେଇଯିବ ରଦରଫୋର୍ଡ଼ ନ୍ୟୁକ୍ଲିୟସ୍ ଡିସ୍କଭର କରିଥିଲେ। ଓକେ, କେଉଁଥିରେ ନା ଗୋଲ୍ଡ ଫଏଲ୍ରେ। ଫ୍ରେଣ୍ଡସ୍, କ୍ଲାସ୍ଟା ଦେଖିଦେବ, କ୍ଲାସ୍ 1 ଯେଉଁମାନେ ଦେଖିନାହାନ୍ତି, କାହିଁକିନା ସେଇଟା important. In atom, neutron was discovered by. ତ ଫ୍ରେଣ୍ଡସ୍, ଏଠି ନର୍ମାଲି ପଚାରିଛି ନ୍ୟୁଟ୍ରନ୍ କିଏ ଡିସ୍କଭର କରିଥିଲେ। ମୁଁ କହିଥିଲି ନ୍ୟୁଟ୍ରନ୍ କିଏ। ଜେ ଜେ ଥମସନ୍ କ'ଣ ଡିସ୍କଭର କରିଥିଲେ? ଇଲେକ୍ଟ୍ରନ୍। ଚାଡୱିକ୍ କ'ଣ କିଏ ଡିସ୍କଭର କରିଥିଲେ? ଫ୍ରେଣ୍ଡସ୍, ଚାଡୱିକ୍ କ'ଣ ଡିସ୍କଭର କରିଥିଲେ ନା ନ୍ୟୁଟ୍ରନ୍। ନ୍ୟୁଟ୍ରନ୍କୁ ଚାଡୱିକ୍ ଡିସ୍କଭର କରିଥିଲେ। ରଦରଫୋର୍ଡ଼ ନ୍ୟୁଟ୍ରନ୍ ଆଣ୍ଡ ନ୍ୟୁଟ୍ରନ୍ ତ ବହୁତ କିଛି ଡିସ୍କଭର କରିଛନ୍ତି। ଆଣ୍ଡ ଆଗକୁ ଆମେ ଯିବା। ତ ୟାର ଆନ୍ସର୍ କ'ଣ ହେଇଯିବ ନା ଚାଡୱିକ୍। ଚାଡୱିକ୍ ନ୍ୟୁଟ୍ରନ୍ ଡିସ୍କଭର କରିଥିଲେ। Okay, which of the following is not a subatomic particle? ତ ଫ୍ରେଣ୍ଡସ୍, ସେମାନଙ୍କ ମଧ୍ୟରୁ କେଉଁଟି ଗୋଟିଏ ସବ୍ ଆଟମିକ୍ ପାର୍ଟିକିଲ୍ ନୁହେଁ? ଆଣ୍ଡ ଦେଖିବା ଏବେ, ନ୍ୟୁଟ୍ରନ୍ କ'ଣ ଗୋଟେ sub atomic particle? Yes, neutron is a sub atomic particle. Photon କ'ଣ? ଫୁଟନ୍ ଗୋଟେ sub atomic particle? And yes friends, photon ମଧ୍ୟ ଗୋଟେ ସବ୍, ସରି ଫ୍ରେଣ୍ଡସ୍, ଫୁଟନ୍ଟା ହେବନି, ଫୁଟନ୍ ଗୋଟେ ସବ୍ ଆଟମିକ୍ ପାର୍ଟିକିଲ୍ ନୁହେଁ। ସରି ଫ୍ରେଣ୍ଡସ୍, ସେଟା ପ୍ରୋଟନ୍ ଲେଖା ହେଇଛି, ମୁଁ ଫୁଟନ୍ ପଢ଼ିଲି। ତ ୟାର ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, ଡ୍ୟୁଟେରନ୍। ଡ୍ୟୁଟେରନ୍ ସେମିତି କିଛି ଆମର ଆଟମ୍ରେ ପାର୍ଟିକିଲ୍ ନାହିଁ। ଆଟମ୍ରେ କେଉଁ କେଉଁ ପାର୍ଟିକିଲ୍ ଅଛି? ନ୍ୟୁଟ୍ରନ୍ ଅଛି, ପ୍ରୋଟନ୍ ଅଛି, ଇଲେକ୍ଟ୍ରନ୍ ଅଛି, କିନ୍ତୁ ଡ୍ୟୁଟେରନ୍ ସେମିତି କିଛି ପାର୍ଟିକିଲ୍ ନାହିଁ। ଓକେ, ସୋ ଫ୍ରେଣ୍ଡସ୍, ଆଜି କ୍ଲାସ୍ ଏତିକିରେ ଅଫ୍ କରିବା। ଆଣ୍ଡ ଫାଇନାଲି ମୁଁ ଏବେ କହିଦେଉଛି, ଯେଉଁମାନେ ଆମର ଜଏନ୍ କରିବା ପାଇଁ ଚାହୁଁଛନ୍ତି Empowering India Defence Academy offline coaching ପାଇଁ, ସେମାନେ ଜଏନ୍ କରିପାରିବେ। ଆଣ୍ଡ ଆମର ଏଠି ଅଫଲାଇନ୍ କୋଚିଂ ଫାସିଲିଟି ମଧ୍ୟ ଅଛି। ଆପଣମାନେ ଆମର ହ୍ୱାଟ୍ସଆପ୍ ନମ୍ବରକୁ କଣ୍ଟାକ୍ଟ କରିକିନା ଆପଣ ଜଏନ୍ କରିପାରିବେ। ଆଣ୍ଡ ଏଇ ପିଡିଏଫ୍ର, ଆମ ପିଡିଏଫ୍ଟା ଆପଣଙ୍କୁ କେଉଁଠି ମିଳିବ ନା ଏମ୍ପାୱାରିଂ ଇଣ୍ଡିଆନ୍ ଡିଫେନ୍ସ ଏକାଡେମୀର ହ୍ୱାଟ୍ସଆପ୍ ଗ୍ରୁପ୍ରେ, ନହେଲେ ଆମର ଟେଲିଗ୍ରାମ ଗ୍ରୁପ୍ରେ। ଯଦି ଆପଣମାନେ ଜଏନ୍ କରୁନାହାନ୍ତି, ସେଠି ଜଏନ୍ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନଚେତ ଆପଣଙ୍କୁ ଏଇ ପିଡିଏଫ୍ଟା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ମିଳିଯିବ। ଓକେ, ଆଶା କରୁଛି ଆଉ କାହାର ବି କିଛି ଡାଉଟ୍ ନଥିବ। ଆଣ୍ଡ ଫ୍ରେଣ୍ଡସ୍, ଆପଣ ଯଦି ଆହୁରି କିଛି ଏକ୍ସଟ୍ରା ପଢ଼ିବା ପାଇଁ ଚାହୁଁଛନ୍ତି, ତ ଫ୍ରେଣ୍ଡସ୍, ଆମର ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍, ସେଠି ମଧ୍ୟ ଜଏନ୍ କରିପାରିବେ। ବିକାଶ ଷ୍ଟଡି ଟ୍ୟୁଟୋରିଆଲ୍, ସେଠି ଜଏନ୍ କରିପାରିବେ। ଓକେ, ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଆଣ୍ଡ ଆଜିର କ୍ଲାସ୍ ଏବେ ଅଫ୍ କରିବା। ଆଣ୍ଡ ନେକ୍ସଟ ପାଖାପାଖି ଆହୁରି 25 କୋଶ୍ଚିନ୍ ଅଛି, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା। ଓକେ, ପାଖାପାଖି ଆହୁରି 25ଟା କୋଶ୍ଚିନ୍ ଅଛି ଆଟମିକ୍ ଷ୍ଟ୍ରକ୍ଚର, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ସଲ୍ଭ କରିବା। ଓକେ।